ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ନମସ୍କାର। ସକାଳୁ ଉଠିଲା ମାତ୍ରେ ହିଁ ଏହି ମନ୍ତ୍ରକୁ ତିନିଥର କହିଦିଅନ୍ତୁ, ଆପଣ ମଧ୍ୟ ହୋଇଯିବେ ମାଲାମାଲ। ଆଜିକାଲି ପଇସା କମାଇବା ପାଇଁ ମନୁଷ୍ୟ ଯେକୌଣସି କାମ ବି କରିପାରେ, କାରଣ ସଂସାରରେ ପଇସାକୁ ଅତ୍ୟଧିକ ମହତ୍ତ୍ୱ ଦିଆଯାଇଛି। ଯଦି ଆପଣଙ୍କର ପାଖରେ ପଇସା ନାହିଁ, ତେବେ ଆପଣଙ୍କୁ କେହି ବି ଚିହ୍ନନ୍ତି ନାହିଁ। ଆଉ ଯଦି ଆପଣଙ୍କ ପାଖରେ ପଇସା ଅଛି, ତେବେ ଆପଣଙ୍କୁ ଅନେକ ଲୋକମାନେ ଚିହ୍ନିଥାନ୍ତି, ସମ୍ମାନ ଦେଇଥାନ୍ତି, ସମାଜରେ ଆପଣଙ୍କର ଇଜ୍ଜତ ରହିଥାଏ ଏବଂ ଲୋକମାନେ ଆପଣଙ୍କୁ ସପୋର୍ଟ ମଧ୍ୟ କରିଥାନ୍ତି। କିନ୍ତୁ ପଇସା କମାଇବା ମଧ୍ୟ ଆଜିକାଲି ବହୁତ ସହଜ ନୁହେଁ। ବାସ୍ତୁ ଅନୁସାରେ ମଧ୍ୟ ଏମିତି ଅନେକ ବିଧିବିଧାନ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଆମେ ଆମର ଇନକମ୍କୁ ମଧ୍ୟ ବଢ଼ାଇ ପାରିବା। ଯଦି ଆପଣ ଧାର ଉଧାର ବା କରଜ କରିଛନ୍ତି ଏବଂ କରଜ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ବାସ୍ତୁଶାସ୍ତ୍ରରେ ମଧ୍ୟ ଏମିତି ଅନେକ ଉପାୟ ବିଷୟରେ କୁହାଯାଇଛି, ଯାହାର ସଠିକ୍ ଭାବରେ ଉପଯୋଗ କରି ଆପଣ ମଧ୍ୟ କରଜରୁ ମୁକ୍ତ ହୋଇପାରିବେ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଏହିସବୁ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। କୁହାଯାଇଥାଏ ଯେ ଯଦି ବାସ୍ତୁ ଅନୁସାରେ କିଛି କାମ କରାଯାଏ ନାହିଁ, ତେବେ ଆମର ଘରେ ମଧ୍ୟ ଦରିଦ୍ରତା ବାସ କରିବାରେ ଲାଗେ। ତେଣୁ ଆମେ ଯେତେ ରୋଜଗାର କଲେ ବି ମଧ୍ୟ କମ୍ ହୋଇଯାଇଥାଏ। ବାସ୍ତୁ ଅନୁସାରେ ଏମିତି ଅନେକ କାର୍ଯ୍ୟ ରହିଛି, ଯାହାକୁ କରିବାକୁ ମଧ୍ୟ ଆମକୁ ଡର ଲାଗିଥାଏ ଏବଂ ଏହା ସହିତ ଏମିତି ଅନେକ ଉପାୟ ମଧ୍ୟ ରହିଛି, ଯାହା ବି ବହୁତ ସହଜ ମଧ୍ୟ ଅଟେ ଓ ବହୁତ ଉପଯୋଗୀ ମଧ୍ୟ ଅଟେ। ତେଣୁ ଏହିସବୁ ଉପାୟ କରିବା ମାତ୍ରେ ହିଁ ଆମର ଜୀବନର ସମସ୍ତ କଷ୍ଟ ଓ ଅସୁବିଧା ମଧ୍ୟ ଦୂର ହୋଇଯାଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଗୋଟିଏ ଛୋଟିଆ ମନ୍ତ୍ରଟିଏ କହିବୁ, ଯାହାକୁ ଆପଣ ସକାଳୁ ଉଠି ଜପ କରିବାକୁ ପଡ଼ିବ। ସେହି ମନ୍ତ୍ରକୁ ଯଦି ଆପଣ କରଜ ମୁକ୍ତି ଚାହୁଁଛନ୍ତି କିମ୍ବା ଚାହୁଁଛନ୍ତି ଯେ ଆପଣଙ୍କୁ କେବେ ବି ପଇସାର ଅଭାବ ନ ଆସୁ, ତେବେ ଏହି ମନ୍ତ୍ରକୁ ପ୍ରତିଦିନ ଜପ ଆପଣ ନିଶ୍ଚିତ ଭାବରେ କରିବା ଦରକାର। ତେବେ ଏହି ମନ୍ତ୍ର ମଧ୍ୟ ବହୁତ ଚମତ୍କାରୀ ଅଟେ। ଏହାର ଜପ କରିବା ମାତ୍ରେ ହିଁ ଆପଣଙ୍କର ସବୁ ଅସୁବିଧା ମଧ୍ୟ ଦୂର ହୋଇଯାଇଥାଏ। ତେବେ ସେହି ମନ୍ତ୍ରଟି ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। କିନ୍ତୁ ମନେ ରଖନ୍ତୁ ଯେ ଯଦି ଆପଣ ଏହି ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଆପଣଙ୍କର ଦୁଇ ହାତର ପାପୁଲି ଆପଣଙ୍କର ସାମ୍ନାରେ ରହିବା ନିହାତି ଦରକାର ଏବଂ ଆପଣ ଆପଣଙ୍କର ନିଜର ହାତକୁ ଦେଖି ଏହି ମନ୍ତ୍ରର ଜପ କରିବାକୁ ପଡ଼ିବ। ତେଣୁ ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଘରେ କେବେ ବି ଦରିଦ୍ରତା ବାସ କରିବ ନାହିଁ ଏବଂ ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ପାଇବାକୁ ଚାହୁଁଛନ୍ତି ଏବଂ ହୃଦୟରୁ ଭକ୍ତି ମଧ୍ୟ କରୁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଛୋଟିଆ ଲାଇକ୍ ଟିଏ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।